ବିଶ୍ୱଜିତ ନାୟକ ସେଇ ବାଲିଅନ୍ତାରେ ରହୁଛନ୍ତି, ଗୋଟେ ହୋଟେଲ କାମ କରୁଛନ୍ତି। ଆଉ ତାଙ୍କର ଗୋଟେ ଲେଡ଼ି ଯାହାର ନାମ ହେଉଛି ସୁନକି ରାନା, ସେ ଝାରସୁଗୁଡ଼ାର ଲେଡ଼ି ଅଛି। ଆଉ ତା ସାଙ୍ଗରେ ବ୍ରିଫ୍ ରିଲେସନ୍ ଥିଲା। ଆଉ ଏ ସୁନକି ରାନା ଝାରସୁଗୁଡ଼ାରୁ ଅଛନ୍ତି। ଆଉ ଆଗରୁ ମଧ୍ୟ 2005ରେ ଗୋଟେ ମର୍ଡ଼ର କେସ୍ରେ ଇଏ ଜେଲ୍ ଯାଇଥିଲେ। ଆଉ ତାଙ୍କର ଯେଉଁ ନିଜ ଯାଆ ହେବ, ତାକୁ ସେ ମର୍ଡ଼ର କରିଦେଇଥିଲେ ତାଙ୍କ ସ୍ୱାମୀ ସାଙ୍ଗରେ ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସସ୍ପେକ୍ଟ କରିକି। ଆଉ 12 ବର୍ଷ ସେ ଜେଲ୍ ଭିତରେ ରହିଲେ। ଆଉ ତାପରେ ସିଏ ଯେତେବେଳେ ବାହାରିକି ଆସିଲେ, ଗୋଟେ ଆଶ୍ରମରେ ରହୁଥିଲେ। ଆଶ୍ରମରେ ବିଶ୍ୱଜିତ ନାୟକର ମା ମଧ୍ୟ ସେଠି ଯାଉଥିଲେ ଟ୍ରିଟମେଣ୍ଟ କରାଇବାକୁ, ପୁରୀରେ ଆଶ୍ରମ ଥିଲା। ଆଉ ଇଏ ସୁନକି ରାଣା ସେହି ସମୟରେ ଯେତେବେଳେ ବିଶ୍ୱଜିତ ନାୟକ ତା ମାଆକୁ ଦେଖାରେଖା କରିବାକୁ ଯାଉଥିଲା, ଭେଟିବାକୁ ଯାଉଥିଲା, ସେତେବେଳେ ଯେହେତୁ ସୁନକି ତା ମାଆକୁ ଟ୍ରିଟମେଣ୍ଟରେ ହେଲ୍ପ କରୁଥିଲା, ତା ସାଙ୍ଗରେ କ୍ଲୋଜନେସ୍ ହେଲା ଆଉ ତା ସମ୍ପର୍କରେ ଆସିଲା। ଆଉ ସେଇ ସମୟରୁ ତାଙ୍କର ଭିତରେ ରିଲେସନ୍ ଡେଭଲପ୍ ହେଇଥିଲା। ଆଉ ମଝିରେ ମଝିରେ ସୁନକି ବିଶ୍ୱଜିତ ଘରକୁ ଯିବା ଆସିବା କରୁଥିଲା। ଗତ 30 ଡିସେମ୍ବରକୁ ମଧ୍ୟ ସୁନକି ତା ଘରକୁ ଆସିଥିଲା। ଆଉ ଯେହେତୁ ସୁନକିର ଆଶ୍ରମ ପ୍ରତି ବହୁତ ଆସ୍ଥା ଥିଲା, ବହୁତ ଶ୍ରଦ୍ଧା ଥିଲା, ଯେତେବେଳେ ବି ତାକୁ ଆଶ୍ରମର ଯେଉଁ ମା ଅଛନ୍ତି, ସେ ତାକୁ ଯେତେବେଳେ ଡାକୁଥିଲେ, ସେ ଆଶ୍ରମକୁ ଯାଉଥିଲା। ରିସେଣ୍ଟଲି ବି ସୁନକିକୁ ଯେତେବେଳେ ଆଶ୍ରମରୁ ତାକୁ ଡାକିଥିଲେ, ସେ ବାରମ୍ବାର ଯିବାକୁ ବିଶ୍ୱଜିତକୁ ଆଗ୍ରହ କରୁଥିଲା। ଆଉ ବିଶ୍ୱଜିତ ତାକୁ ଯେହେତୁ ଯିବାକୁ ମନା କରୁଥିଲା, ସେମାନଙ୍କ ଭିତରେ ରେଗୁଲାର ଆର୍ଗ୍ୟୁମେଣ୍ଟ ହେଉଥିଲା। ଆଉ ସେଇ ଆର୍ଗ୍ୟୁମେଣ୍ଟରେ 14 ତାରିଖ ଏତେ ସେମାନଙ୍କର ଝଗଡ଼ା ବଢ଼ିଗଲା କି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ସୁଙ୍କି ଗୋଟେ କାଠବାଲାରୁ ଆସିକି ତାକୁ ମୁଣ୍ଡରେ ମାଡ଼ ଦେଇଛି ଆଉ ତାକୁ ମଲ୍ଟିପଲ୍ ଆସଲ୍ଟ କରିଛି। ତାପରେ ସେ ସୁନକି ସ୍ପଟରୁ ଇମିଡ଼ିଏଟଲି ଫରାର ହେଇଯାଇଛି, ଇମିଡ଼ିଏଟଲି ପୁରୀକୁ ପଳେଇଛି। ଆଉ ପୁରୀରେ ହିଁ ସେଇ ଜାଗାରେ ସେ ଯାଇକି ରହିଯାଇଥିଲା।